ତ ଫ୍ରେଣ୍ଡସ୍ ମାନେ, ମୁଇଁ ଗଲା ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ +2 ଅନଲାଇନ୍ ଆଡ଼ମିସନ୍ ବା 2021ର +2 ଅନଲାଇନ୍ ଆଡ଼ମିସନ୍ଟା ଷ୍ଟାର୍ଟ ହେଇଗଲାନ, ଯେନ୍ଟାକି ଆପଣମାନେ ନିଜର ମୋବାଇଲରେ ବି ଅନଲାଇନ୍ କରି କରି ନିଜର ଆଡ଼ମିସନ୍ କରିପାରିବେ। ଯାହାର ପାଖେ ଯଦି ଲ୍ୟାପଟପ୍ ନେଇନ, କମ୍ପ୍ୟୁଟର ନେଇନ, ସେମାନେ ନିଜର ମୋବାଇଲରେ ବି ଅନଲାଇନ୍ କରିପାରିବେ, ବିଲକୁଲ ଫ୍ରିରେ ଅନଲାଇନ୍ କରିପାରିବେ। ଯାହା ବି ଚାର୍ଜ ଲାଗ୍ବା, କେବଳ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଚାର୍ଜ ଯାହା ଲାଗ୍ବା ଲାଗ୍ବା। ତାର ସାଙ୍ଗେ ଆଉ ଗୋଟେ କଥା କହିଦେବାର ଲାଗି ଚାହୁଁଛେ, ଯଦି ଆପଣମାନେ ଏଇଟା ଅନଲାଇନ୍ କରୁଛନ୍ ଠିକ୍ ହେ, ଲେକିନ୍ ଯଦି ଏଥିରେ ଆପଣମାନେ ସିଙ୍ଗଲ ଭୁଲଟେ ବି କରିଦେଉଛନ୍ ବୋଲେ ଆପଣମାନଙ୍କର କ୍ୟାରିୟର ବି ବର୍ବାଦ ହେଇଯାଇପାରେ। ସେଥିର୍ଲାଗି ଆପଣମାନଙ୍କର ଲାଗି ଗୋଟେ ଆଜିକା ମୁଇଁ ଭିଡ଼ିଓଟେ ନେଇ ଆସିଛେ, ଯେନ୍ଥିରେ କି ଆପଣମାନଙ୍କୁ ମୁଇଁ କହେମି ଯେ ଆପଣମାନେ କେନ୍ତାରେ ନିର୍ଭୁଲ ଭାବେ +2ର ଅନଲାଇନ୍ ଆଡ଼ମିସନ୍ କରିପାରିବେ। ଆଉ ଯଦି ଏଥିରେ କିଛି ବି ଆପଣମାନେ ଭୁଲ କରିଦେଉଛନ୍ ବୋଲେ ଏଇଟା କ୍ୟାରିୟର ଥିବା ଯାକ ଆପଣମାନଙ୍କର ଯାହା ବି ମେଟ୍ରିକ୍ ସାର୍ଟିଫିକେଟ୍ରେ ବି ଯାହା ଆସବା ସେନ୍ତା ହିସାବେ ହିଁ ଆସବା। ତ ଆପଣମାନେ ସେଠାନେ ଚକି ଯିବେ ବା ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେବାର୍କେ ପଡ଼ବା ଆଗକି। ତ ସେଥିର୍ଲାଗି ଆପଣମାନେ ଏଇ ଭିଡ଼ିଓକେ ପୁରା ଭଲ ଭାବେ ଦେଖୁନ୍। ଯଦି କିଛି ଅସୁବିଧା ହେଉଛି ବୋଲେ ଆପଣମାନେ ତଲେ କମେଣ୍ଟ କରୁନ୍, ଫୁଲ୍ ଇନଫର୍ମେସନ୍ ଦେବାର୍ ଲାଗି ମୁଇଁ ଚେଷ୍ଟା କରମି। କାହେଲେ ବୋଲେ ଏଇଟା ଯେନ୍ଟାକି କ୍ୟାରିୟରର ସୱାଲ ହେ। ତାର ସାଙ୍ଗେ ମୁଇଁ କହିଦେବାର୍ ଲାଗି ଚାହୁଁଛେ, ଯେନ୍ମାନେ ବି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନି ହେବାର୍ ତେଲ୍, ମେନ୍ କରି ଷ୍ଟୁଡେଣ୍ଟ ମାନେ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନି ହେବାର୍ ତେଲ୍ ବୋଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଆଜି ହିଁ ଜଏନ୍ ହେଇଦଉନ୍। କାହେଲେ ବୋଲେ ସେଥିରେ ଆପଣମାନଙ୍କୁ ପାର୍ଟ ଟାଇମ୍ ଜବ୍ ମିଳିଯାସି, ମାନେ ରେଗୁଲାର ମୁଇଁ ସେଥିରେ ପାର୍ଟ ଟାଇମ୍ ଅପଡେଟ୍ ମାନେ ଆନସି, ଯେନ୍ଥିରେ କି ଆପଣମାନେ ଘରେ ବସିକିରି ନିଜର ମୋବାଇଲରେ ପଇସା ଇନକମ୍ କରିପାରିବେ। ଆଉ ଯଦି ଥରେ ଆପଣ ଜଏନ୍ ହେଉଛନ୍ ବୋଲେ ମାସେକେ 5000ରୁ 10,000 ଟଙ୍କା ଅଚିନ୍ତା କମେଇଲେ ବି ଆମର ସବସ୍କ୍ରାଇବର ମାନେ ଅଲରେଡ଼ି କମଉଛନ୍। ଆପଣ ଥରେ ଜଏନ୍ ହେଇକରି ଦେଖୁନ୍, ଯଦି ଜଏନ୍ ଭଲ ନାଇଁ ଲାଗଲା ବୋଲେ ଆପଣ ଲେଫ୍ଟ ନେଇଦେବେ। ତ ଦେଖୁନ୍ ଭିଡ଼ିଓ ଆଗକେ।
ତ ଦେଖୁନ୍, ଆପଣମାନେ ବି +2ର ଅନଲାଇନ୍ କରବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ପହଲାନୁ ଗୁଗୁଲ୍ କ୍ରୋମ୍କେ ଆସିକରି ଆପଣ ସର୍ଚ୍ଚ କରୁନ୍, ଜଷ୍ଟ ଅଖାଡ଼ୁ ସମ୍ବଲପୁରୀ ବୋଲିକରି ସର୍ଚ୍ଚ କରିଦଉନ୍। ଅଖାଡ଼ୁ ସମ୍ବଲପୁରୀ ବୋଲିକରି ସର୍ଚ୍ଚ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ପହଲାନୁ ଆମର ପୋଷ୍ଟଟା ମିଳିଯାଉଛି। ତ ଆପଣ ଏଠାନେ କ୍ଲିକ୍ କରିଦଉନ୍। ଏଠାନେ ଆପଣମାନେ ଯେତେବେଲେ କ୍ଲିକ୍ କରିଦଉଛନ୍, ତ ଦେଖୁନ୍, ପହଲାନୁ ଆପଣମାନଙ୍କୁ ମୁଇଁ କହିଦେଇଛେ ଯେ ଆପଣମାନଙ୍କୁ ଗୋଟେ ବ୍ଲଗ୍ ମାଧ୍ୟମରେ ବତେଇ ଦେଇଛେ ଯେ କେନ୍ତାକରି ଆପଣ ଆଡ଼ମିସନ୍ କରିବେ ବା ଅନଲାଇନ୍ କେନ୍ତା କରିବେ, ସବୁ କିଛି ବତେଇ ଦେଇଛେ। ତ ଦେଖୁନ୍, ଏଠାନେ ପୁରା ଫୁଲ୍ ପ୍ରୋସେସ୍ ବତା ହେଇଛେ ଯେ ପହଲା ଷ୍ଟେପ୍ରେ କାଣା କରିବେ, 2 ନମ୍ବର ଷ୍ଟେପ୍ରେ କାଣା କରିବେ, ତାପରେ କେନ୍ତା କରିବେ, ତାପରେ କେନ୍ତା କରିବେ, ସବୁ ଜିନିଷ ଏଠାନେ ଅଛି ହେଲା। ତାପରେ ଦେଖୁନ୍, ଏଟାକେ ଆପଣମାନେ ଚାହିଁଲେ ପଢ଼ିପାରିବେ, କିଛି ବି ଯଦି ବୁଝବାର ଅଛି ବୋଲେ ଏଟା ପଢ଼ିପାରିବେ, ନହେଲେ ଆପଣମାନଙ୍କୁ ମୁଇଁ ଡାଇରେକ୍ଟ ବି କହିଦେଉଛେ। ତ ଦେଖୁନ୍, ଏଠାନେ ଆସି ସାରିଲା ପରେ ଆପଣମାନେ ଜଷ୍ଟ ଏଠାନେ ଲେଖା ହେଇଛି ଦେଖୁନ୍, ଯେନ୍ଟାକି ତାର ଅଫିସିଆଲ ୱେବସାଇଟ୍ samsodisha.gov.in ଠାନେ ଆପଣ କ୍ଲିକ୍ କରିଦଉନ୍। ଯେନ୍ତା କି ଆପଣମାନେ ଏଠାନେ କ୍ଲିକ୍ କରିଦେବେ, ଏଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଏ ଆଡ଼ଭର୍ଟାଇଜ ଟ୍ୟାବ୍ ଏଇଟା କାଟି ନେବେ। ତାପରେ ଆଗକେ ଦେଖୁଛେ ଆପଣମାନେ କାଣା କରିବେ। ତ ଦେଖୁନ୍ ଭିଡ଼ିଓ ଆଗକେ। ତ ଦେଖୁନ୍, ଆପଣମାନେ ଯଦି ମୋବାଇଲରେ କରୁଛନ୍ ବେଲେ ଆପଣମାନେ ଏଟାକେ ଡେସ୍କଟପ୍ ସାଇଟ୍ରେ କରିଦେବେ। ଆଉ ଦେଖୁନ୍, ହାଇଜର ସେକେଣ୍ଡାରୀ +2 ବୋଲି ଲେଖା ହେଇଛେ, ତ ଆପଣମାନେ ସେ ଜାଗାରେ କ୍ଲିକ୍ କରିଦେବେ। ତାପରେ ଏଠାନେ ଗୋଟେ ଆଡ଼ଭର୍ଟାଇଜଟି ଆସୁଛେ, ଏଟାକେ ଆପଣମାନେ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ କି ଡେଟ୍ ଦେଖାଉଛି, ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ଯେନ୍ଟାକି ଆପଣମାନଙ୍କର 5 ତାରିଖ ବୋଲି ଦେଖେଇ ନେଉଛି। ତାପରେ ଦେଖୁନ୍, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଯେନ୍ ଦେଖାଉଛି, ଆପଣ ସେ ଜାଗାନ କ୍ଲିକ୍ କରିନେବେ। ସେ ଜାଗାନ କ୍ଲିକ୍ କରିଦେଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ନିଜର ନାଁ ଦେବାର ଅଛି, ଏଠାନେ ନିଜର ମୋବାଇଲ ନମ୍ବର ଦେବାର ଅଛି, ଆଉ ଏଠାନେ ନିଜର ଇମେଲ୍ ଆଇଡିକେ ଦେଇକରି ଜେନେରେଟ୍ OTP ଏଠାନେ କ୍ଲିକ୍ କରବାର ଅଛି। ତ ଦେଖୁନ୍, ଆପଣମାନଙ୍କର ପାଖେ ଇମେଲ୍ ଆଇଡି ଆର୍ ମୋବାଇଲ ନମ୍ବର ଥିବାର କଥା, ତାର ସାଙ୍ଗେ ସେଟା ଚଲୁଥିବାର କଥା, ଭବିଷ୍ୟତରେ ଏଇଟା ଆପଣମାନଙ୍କୁ କାମ ଦେବା। ତାପରେ ଦେଖୁନ୍, ମୋବାଇଲ ନମ୍ବରକେ ଗୋଟେ OTPଟେ ପଲେଇ ଯାଇଥିବା, ସେ OTPକେ ଦେଇଦେବେ ଆଉ ପାସୱାର୍ଡ଼ ଗୋଟେ ଇନ ଚୁଜ୍ କରିଦେବେ। ତ ପାସୱାର୍ଡ଼ ମୁଇଁ ଏଇ ପ୍ରକାର ଦେଇପାରେ କି ମୋର୍ ନାଁ ଧରିଦଉନ୍ ଅଜିତ ଏଫ୍, ତ Ajit@1234 ଦେଇପାରମି ଆଉ କ୍ୟାପିଟାଲ A କରିଦେମି, ପହଲାଟା କ୍ୟାପିଟାଲ କରିଦେମି ଆର୍ Ajit@1234 ଦେଇଦେମି। ତ ଦେଖୁନ୍, ଏଠାନେ ଯଦି ଆପଣମାନଙ୍କର OTP ନି ଯାଉଛେ ବୋଲେ ଆପଣମାନେ ରିସେଣ୍ଡ OTP ବି କ୍ଲିକ୍ କରିପାରବେ। ତାପରେ OTP ପଲେଇଯିବା ଆଉ ସେ OTP ଆଉ ପାସୱାର୍ଡ଼ ଚୁଜ୍ କରିନେଲା ପରେ ଆପଣମାନେ ସବମିଟ୍ ଠାନେ କ୍ଲିକ୍ କରିନେବେ। ସବମିଟ୍ ଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କର ID ପାସୱାର୍ଡ଼ଟା ବନିଗଲା। ଆପଣମାନଙ୍କର ମୋବାଇଲ ନମ୍ବର ହେଉଛି ଆପଣମାନଙ୍କର ID ଆଉ ହେଟା ହେଉଛି ଆପଣମାନଙ୍କର ପାସୱାର୍ଡ଼। ତ ଏଠାନେ ନିଜର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକରି ଇନ କ୍ୟାପଚା କୋଡ଼୍ ଦେଇକରି ସାଇନ୍ ଇନ୍ ଠାନେ କ୍ଲିକ୍ କରିଦଉନ୍। ସାଇନ୍ ଇନ୍ ଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ଏଟା ସେଭ୍ କରବାର୍ ଲାଗି କହିବା ପାସୱାର୍ଡ଼କେ, ତ ଆପଣମାନେ ସେଭ୍ କରିପାରବେ। ତାପରେ ଦେଖୁନ୍, ଏଠାନେ ବୋଲଛେ ଯେ ବହୁତଟେ ଦେଖୁଛେ, ଚାରିଟା ମାନେ ପ୍ରୋସେସ୍ ଦେଖୁଛେ, ତ ଆମକୁ ଇହାଦେ ତିନିଟା ପ୍ରୋସେସ୍ କରବାର ଅଛି। ତ ଦେଖୁନ୍, CAF apply ଦେଖୁଛେ ଲେଫ୍ଟ ସାଇଡ଼୍ରେ, ସେଠାନେ ଆପଣ କ୍ଲିକ୍ କରିନେବେ। ସେଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଏଠାନେ BSE Odisha ଦେଖୁଛେ, ତ ଏଠାନେ ଠିକ୍ ଅଛେ ସବୁ। ଆମରଟା BSE Odisha ଯାହାଟା ଯେନ୍ଟା ସେଟା ସିଲେକ୍ଟ କରିନଉନ୍। ତାପରେ ଏଇଟା 2021 ଯେହେତୁ ମାନେ ପାସ୍ ଇୟର୍, ତ ମୁଇଁ ସେଟା 2021 କରିଦେଲି। ଆଉ ଏଠାନେ ଜଷ୍ଟ ଆପଣମାନଙ୍କୁ ରୋଲ୍ ନମ୍ବର ଦେଇଦେବାର ଅଛି। ଧ୍ୟାନ ରଖୁନ୍, ପହଲାନୁ ଖାଲି ରୋଲ୍ ନମ୍ବରଟେ ଦେଇଦେବେ। ରୋଲ୍ ନମ୍ବର ଦେଇକରି ଆପଣମାନେ ବାହାରେ ଯଦି କ୍ଲିକ୍ କରିଦେଉଛନ୍ ବୋଲେ ଆପଣମାନଙ୍କୁ ସବୁ ଡିଟେଲ୍ସ ଆପଣମାନଙ୍କର ଶୋ କରିଯିବା। ତ ଦେଖୁନ୍, ଯେନ୍ତାକି ଆପଣମାନଙ୍କର ନାଁ, ଆପଣମାନଙ୍କର ବାପା ନାଁ ସବୁ ଶୋ କରିଦେବା। ଯାହା ବି ଶୋ ନି କରୁଛେ ସେଟା ଆପଣ ଦେଇପାରବେ, ଯେନ୍ତାକି ବ୍ଲଡ଼ ଗ୍ରୁପ୍ ହେଇଗଲା, ଆପଣମାନଙ୍କର ଜେଣ୍ଡର ମେଲ୍ ହେଇଗଲା। ତ ଏଇ ବ୍ଲଡ଼ ଗ୍ରୁପ୍ ଦେବାଟା ଜରୁରୀ ନୁହେଁ ସେ, ଏଇଟା ଆପଣମାନଙ୍କର ଅପସନାଲ୍, ଏଇଟା ନେଇଦେଲେ ବି ଚଲବା। ତାପରେ ଦେଖୁନ୍, ଏଠାନେ ଗୋଟେ ଫଟୋଟେ ଅପଲୋଡ଼ କରବାର୍ ଲାଗି କହୁଛେ, ତ 2 MB ଭିତରେ ଥିବା ସେନ୍ତା ଗୋଟେ ପାସପୋର୍ଟ ଫଟୋଟେ ଅପଲୋଡ଼ କରିଦଉନ୍। ଆଉ ଧ୍ୟାନ ରଖୁନ୍ ଯେ ଇ ଫଟୋ ହିଁ ଆପଣମାନଙ୍କର ଯେନ୍ଟାକି ID କାର୍ଡ଼ରେ ଆବା, ତାର ସାଙ୍ଗେ ସବୁ ଯାହା ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଯାହାଥିରେ ବି ଆବା, ଇ ଫଟୋ ହିଁ ଆବା। ତ ଏଠାନେ ଆପଣମାନେ ଅପଲୋଡ଼ କରି କରି ଓକେ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, 2 MB ଭିତରେ ହେଇଥିବାର କଥା। ଆପଣମାନେ ଭିଡ଼ିଓକେ ପେସେନ୍ସର ସାଙ୍ଗେ ଦେଖୁନ୍, ସବୁ କିଛି ଜାଣିଯିବେ, କିଛି ବି ଭୁଲ ନି ହୁଏ। ସେଥିର୍ଲାଗି ମୁଇଁ ଲମ୍ବା ଭିଡ଼ିଓ ବନଉଛେ, ଏଇଟା ସବୁଦିନେ କାମ ଦେବା। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କର ବାପାର ନାଁ, ମା ନାଁ ଦେଖେଇ ଦଉଛେ। ରିଲିଜିଅନ୍ ଆପଣ ଦେଇଦେବେ, ଆପଣମାନେ କେନ୍ ଧର୍ମର ଅନ୍ ଯେ ହିନ୍ଦୁ, ମୁସଲମାନ ଜାଣ ସେଟା ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଯିବା, ଯଦି ଠିକ୍ ନେସେ ବୋଲେ ଆପଣ ସେଟାକେ ଚେଞ୍ଜ ବି କରିପାରିବେ। ତାପରେ ଏଠାନେ ନିଜର ଆଧାର ନମ୍ବର ଦେବେ, ଆଧାର ନମ୍ବର ଯାହାର ପାଖେ ନେଇନ ନିଦେଲେ ବି ଚଲବା। ତାପରେ ଦେଖୁନ୍, ଗାର୍ଡ଼ିଆନ୍ ମୋବାଇଲ ନମ୍ବର ବୋଲଛେ। ତ ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଜାଗାରେ ଆପଣ କାଣା କରିବେ? ନିଜର ବାପାର କିମ୍ବା ନିଜର କକା, ନିଜର ଅଜା, ନିଜର ଯାହା ବି ଲାଗେ ଲେସର ଅଛନ୍, ସେମାନଙ୍କରଟା ଦେଇଦେଲେ ବି ଆପଣ ଚଲବା। ତାପରେ ଯେନ୍ ଅରଫାନ୍ ଯେନ୍ ଲେଖା ହେଇଛେ, ସେ ଅରଫାନ୍ ଜାଗାନ କେବେ ବି କ୍ଲିକ୍ ନାଇଁ କରିବି। ଅରଫାନ୍ର ମତଲବ ହଉଛେ ମାନେ ଯେନ୍ ମାନେ ଅନାଥନ୍, କେବଳ ସେମାନେ ହିଁ ଅରଫାନ୍ ଜାଗାନ କ୍ଲିକ୍ କରିବେ, ହେଲା। ତ ବହୁତ ଲୋକ କାଣା କରସନ୍ କି ଇନ ତ ଟିକ୍ଟେ ଦେଇଛେ, ଟିକ୍ଟେ କରିଦେସୁଁ ବୋଲସନ୍। ଏନ୍ତା ଭୁଲ ମାନେ କରିଦେଲେ ଆପଣମାନଙ୍କୁ ଅସୁବିଧା ପଛେ ହେଇଯିବା। ତାପରେ ଦେଖୁନ୍, ତଲକେ ଆସୁନ୍। ତଲକେ ଆସିଲା ପରେ ଆପଣମାନଙ୍କର ମାର୍କ ସବୁ ଦେଖେଇଦେବା। ତାପରେ ଏଠାନେ ମେନ୍ ଜିନିଷ ବୁଝେ ଯେ ତୁମେ କମ୍ପାର୍ଟମେଣ୍ଟାଲି ଯେନ୍ଟାକି ପାସ୍ କରିଛ କେଁ ବୋଲଛେ। ତ ଆମେ ତ ନେଇ ସେ ନୋ କର୍ମା, ଯେନ୍ମାନେ କରିଥିବେ ୟେସ୍ କରିବେ। ଏଇଟା ଏକ୍ସ ରେଗୁଲାର ନେଇ ସେ, କମ୍ପାର୍ଟମେଣ୍ଟାଲି ଏଇଟା ଗୋଟେ ଅଲଗା ହେ। ତ ଏକ୍ସ ରେଗୁଲାର ବାଲେ ବି ଏଠାନେ ନୋ ହିଁ କରିବେ। ତାପରେ ଦେଖୁନ୍, ଏଠାନେ ଯେନ୍ଟାକି ଆପଣମାନଙ୍କର ନେମ୍ ଅଫ୍ the board ପଲେଇଉଛେ, ତ ହାଇସ୍କୁଲର ନାଁ ପଲେଇଉଛେ। ତ ଏଠାନେ ଦେଖୁନ୍, ଆପଣମାନଙ୍କର କାଣା କରିବେ ଯେ ଆପଣମାନେ କେନ୍ ବର୍ଷ ମାନେ ସ୍କୁଲରେ ଜଏନ୍ ହେଇଥିଲେ। ଆପଣମାନେ 9 ପଢ଼ଲା ବେଲେ ଯଦି ଜଏନ୍ ହେଇଥିଲେ ବୋଲେ ଆପଣମାନେ ଦେଇପାରିବେ। 8 ପଢ଼ଲା ବେଲେ ସ୍କୁଲରେ ଜଏନ୍ ହେଇଥିଲେ, ମାନେ ହାଇସ୍କୁଲରେ କେବେ ଜଏନ୍ ହେଇଥିଲେ, ସେଇ ଇୟର୍ଟା ଦେବେ। ଭାବି ବୁଝି ନଉନ୍ ଯେ ଧରି ଦିଅନ୍ ଆପଣମାନେ ହାଇସ୍କୁଲରେ 8 ବେଲୁ ପଢ଼ିଛନ୍ ଆଉ ସେଟା ସେତେବେଳେ 2017 ଥିଲା, ତ 2017 ହିଁ ଦେବେ। ଯଦି 9 ବେଲୁ ପଢ଼ିଛନ୍, ସେତେବେଳେ 2018 ଥିଲା ବୋଲେ 2018 ହିଁ ଦେବେ। ତାପରେ ଏଠାରେ ନିଜର ସ୍କୁଲ ଲୋକେସନ୍ ଯେନ୍ ବୋଲଛେ, ସେନ ଗାଁ ନାଁ ଦେଇଦେବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ ଆଉ ପାସିଂ ଇୟର୍ଟା ସିଲେକ୍ଟ କରିଦେବେ। ତାପରେ ନେକ୍ସଟ ଠାନେ କ୍ଲିକ୍ କରିଦେବେ। ତ ଦେଖୁନ୍, ସବୁ କିଛି ଦେଖି ଦେଖି କରିବେ, ଭଲ କରି ଦୁଇଥର ତିନିଥର ଚେକ୍ କରିବେ ଆଉ କରିବେ। ତାପରେ ଏଠାରେ ଷ୍ଟେଟ୍ ଓଡ଼ିଶା ଦେଇଦେବେ, ଡିଷ୍ଟ୍ରିକ୍ଟ ଦେଇଦେବେ ଆପଣମାନଙ୍କର ଯାହା ବି ହେ। ତାପରେ ଦେଖୁନ୍, ଆପଣମାନଙ୍କର ମାନେ ଆଡ୍ରେସଟା ଦେଇଦେବେ କେନ୍ଟା ଅଛି ବ୍ଲକ୍। ତାପରେ ଏଠାରେ ନିଜର ଗାଁ ନାଁ ଦେବେ, ହେଲା, ପୋଷ୍ଟ ଅଫିସ୍ ଦେଇଦେବେ ଆଉ ପୁଲିସ୍ ଷ୍ଟେସନ୍ ଦେଇଦେବେ ଆଉ ପିନ୍କୋଡ଼୍ ଦେଇଦେବେ। ତ ଦେଖୁନ୍, ଏଇ ହିସାବେ ଆପଣମାନେ ଦେଇକରି ଦେଖୁଛେ ଆପଣମାନଙ୍କୁ। ତ ଦେଖୁନ୍, ଆପଣମାନେ ସବୁକିଛି ଦେଇ ସାରିଲା ପରେ ତଲକେ ଆସୁନ୍। ତଲକେ ଆସିଲା ପରେ ଫାଦର ଅକୁପେସନ୍ ବୋଲେ ଫାଦର ଆପଣମାନଙ୍କର ବାପା କାଁ କରସନ୍। ତ ଯଦି ଚାଷ କରସନ୍ ବୋଲେ ଆପଣ କଲ୍ଟିଭେସନ୍ ଦେଇପାରିବେ। ଆଉ ଏଠାନେ ମଦର କାଁ କରସନ୍ ବୋଲେ ଆପଣମାନେ ହୋମ୍ ମେକର୍କେ ଦେଇପାରିବେ, ମାନେ ଘରେ ରହେସନ୍ ବୋଲି ଦେଇପାରିବେ। ତାପରେ ଯେନ୍ଟାକି ଆପଣମାନଙ୍କର ଇନକମ୍ କେତେ ବୋଲଛେ। ତ ଇନକମ୍ ଯଦି ଆପଣମାନେ ଦେଖୁନ୍, ଅଦର ଯଦି ମାନେ 2 ଲାଖରୁ 6 ଲାଖ ଦେଇ ଦଉଛନ୍ ବା ଅଦର ଦେଇ ଦଉଛନ୍ ବୋଲେ ଆପଣମାନଙ୍କୁ ଏଠାନେ ସିଲେକ୍ଟ ନି ଦିଏ। ଆଉ ଯଦି 6 ଲାଖ ନୁ ଆପଣମାନଙ୍କର କମ୍ ଇନକମ୍ ହେ ବୋଲେ ଆପଣମାନଙ୍କୁ ଏଠାନେ ଆକାଉଣ୍ଟ ନମ୍ବର ମାଗବା। ସେ ଆକାଉଣ୍ଟ ନମ୍ବର କାହେଲେ ମାଗୁଛେ? ଆପଣମାନଙ୍କର ସ୍କଲାରସିପ୍ ଇଥି ହିଁ ପଡ଼ବା। ତ ଏଠାନେ ନିଜର ଆକାଉଣ୍ଟ ନମ୍ବରକେ ଦଉନ୍, IFSC କୋଡ଼୍କେ ଦଉନ୍, ଆଉ ଯେନ୍ଟାକି ଆପଣମାନେ ବାହାରେ କ୍ଲିକ୍ କରିଦେଲେ ଆପଣମାନଙ୍କର ସବୁ କିଛି ବ୍ରାଞ୍ଚର ନାଁ ଏଠାନେ ଶୋ କରିଦେବା। ତ ଦେଖୁନ୍, ଧ୍ୟାନ ରଖୁନ୍ ଯେ ଆପଣମାନଙ୍କର ଆକାଉଣ୍ଟ ନମ୍ବର ଠିକ୍ଟା ଦଉନ୍ ଆଉ ଯେନ୍ଟାକି ଆନୁଆଲ୍ ମାନେ ଇନକମ୍ଟା ବି ଠିକ୍ଟା ଦଉନ୍, ଯେନ୍ଟାକି ଲାଖେ ଭିତରେ ମୁଇଁ ଦେଇଛେଁ। ତ ଯେତେ କମ୍ ହେଇପାରବା ଆପଣଙ୍କର ସେତେ ଭଲ୍ ଯେନ୍ଟାକି ଆପଣଙ୍କର ସ୍କଲାରସିପ୍ ପାଇବାର୍ ଲାଗି। ତ ଦେଖୁନ୍, ଅଟୋମେଟିକ୍ ସବୁ କିଛି ପଲେଇଆଲା। ନେକ୍ସଟ ଠାନେ କ୍ଲିକ୍ କରିଦେମି। ନେକ୍ସଟ ଠାନେ କ୍ଲିକ୍ କରିଦେଲା ପରେ ଏଠାନେ ହଉଛେ ମେନ୍ ଜିନିଷ, ଆପଣମାନେ ଯେନ୍ ବି କାଷ୍ଟର ଅନ୍ ସେ କାଷ୍ଟର ହିଁ ଦଉନ୍। ଯେନ୍ଟାକି ଧରି ଦଉନ୍ ଆମର ଜେନେରାଲ ବୋଲେ ଜେନେରାଲର ଦେମି, ST ବୋଲେ STର ଦେମି, SC ବୋଲେ SCର ଦେମି। ଆଉ ତଲେ ଯେନ୍ ଯାହା କିଛି ବି ଦେଇଛେ, ଏଠାନେ କିଛି କେହନି ଠାନେ ବି କ୍ଲିକ୍ ନି କରିବେ ଆପଣମାନେ ଯଦି ନେଇ ସେ ବୋଲେ। ଧରି ଦିଅନ୍ ଏଠାନେ ଏକ୍ସ ସର୍ଭିସମ୍ୟାନ୍ ଠାନେ ଯଦି ଆପଣମାନେ କ୍ଲିକ୍ କରିଦେଲେ ବୋଲେ ଆପଣମାନେ ଆଡ଼ମିସନ୍ ବେଲାକେ ଏକ୍ସ ସର୍ଭିସମ୍ୟାନ୍ର ସାର୍ଟିଫିକେଟ୍ ଦେବାର ପଡ଼ବା। ତ ଆପଣମାନେ କେନ ପାଇବେ? ନି ପନ୍। ଠିକ୍ ସେନ୍ତା ତ ଆପଣମାନେ କେନ୍ସି ଜାଗାନ ବି କ୍ଲିକ୍ ନି କରିବେ, ତଲେ ଯେନ୍ ନନ୍ ଜାଗାନ ଅଛନ୍ ନନ୍ ଠାନେ କ୍ଲିକ୍ କରିପାରିବେ। ଆଉ ଯଦି ଆପଣମାନେ ଧରି ଦିଅନ୍ ST ଲୋକ SC ଲୋକ ଅନ୍ ବୋଲେ ଆପଣମାନେ କାଁ କରିବେ? ଏଠାନେ ଆପଣମାନଙ୍କୁ କୋଡ଼୍ ମାଗବା, ମାନେ ଆପଣମାନଙ୍କର ବାରକୋଡ଼ ମାଗବା କିମ୍ବା ସାର୍ଟିଫିକେଟ୍ର ନମ୍ବର ମାଗବା, ଯେନ୍ଟାକି କାଷ୍ଟ ସାର୍ଟିଫିକେଟ୍ର ନମ୍ବର। ତ କାଷ୍ଟ ସାର୍ଟିଫିକେଟ୍ର ନମ୍ବରକେ ଏଠାନେ ଦେଇଦେବେ ଯଦି SC ST on ବୋଲେ। ଆଉ OBC general ଲାଗି ଏଇଟା କିଛି ବି ନେଇ ସେ, କିଛି ବି ନି ଲାଗେ। ତ ଆପଣମାନେ SC ST ଲାଗି ଏଇଟା ଲାଗ୍ବା, ହେଲା। ଆଉ ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ଅନ୍ ବୋଲେ ଦେଖୁନ୍, PWD ଲେଖା ହେଇଛେ, ସେ ଜାଗା ନ ଦେବେ। ସେଟା ଦେଲେ ଆପଣମାନଙ୍କୁ କହିବା କି ଆପଣମାନଙ୍କର କେତେ ପରସେଣ୍ଟ ହ୍ୟାଣ୍ଡିକ୍ୟାପ୍ କାଣା ସବୁ ମାଗବା। ତ ଠିକ୍ ଅଛି, ତ ଯେନ୍ଟା ଅନ୍ ସେଟା ଦଉନ୍, ବାକିଟା ସବୁ ବ୍ଲାଙ୍କ ଛାଡ଼ି ଦଉନ୍, କେହି ଠାନେ ବି ଟିକ୍ କରବାର ଦରକାର ନାଇନ। ନେକ୍ସଟ ଠାନେ କ୍ଲିକ୍ କରିଦେବେ। ନେକ୍ସଟ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ କଲେଜ ଅପସନ୍ ସିଲେକ୍ଟ କରବାର ଲାଗି କହୁଛି। ତ ଏଠାନେ ଗୋଟେ ହେଉଛି ମେନ୍ ଜିନିଷ। ତ ଦେଖୁନ୍, ଆପଣମାନଙ୍କ ଯେନ୍ ବି କଲେଜରେ ପହଲା ପଢ଼ବାର୍ ଲାଗି ଚାହୁଁଛନ୍ ସେଟା ହିଁ ଦେବେ। ଯଦି ଆପଣମାନେ ପଛର କଲେଜକେ ଦେଇଦେବେ ବୋଲେ ଆପଣମାନେ ସିରିଆଲି ହିଁ ଠାନେ ଦେବାର ପଡ଼ବା, ମୋର କହିବାର ମାନେ। ତ ଦେଖୁନ୍, ଧରି ଦିଅନ୍ ମୁଇଁ ଦୁରା କଲେଜରେ ପଢ଼ବାର୍ ଲାଗି ଚାହୁଁଛେ ବୋଲେ ମୁଇଁ ଏଠାନେ କାଁ କରମି? ଡିଷ୍ଟ୍ରିକ୍ଟ ନିଜର ସିଲେକ୍ଟ କରମି, କେନ୍ ଡିଷ୍ଟ୍ରିକ୍ଟ ନ ସେ କଲେଜଟା ଅଛି। ତ ସେ କଲେଜର ଡିଷ୍ଟ୍ରିକ୍ଟ ମୁଇଁ ପହଲା ମୁଇଁ ସିଲେକ୍ଟ କରିଦେମି ଆଉ ତାପରେ କଲେଜର ନାଁ ବି ସିଲେକ୍ଟ କରିଦେମି। ତାପରେ ଷ୍ଟ୍ରିମ୍ ଯେହେତୁ ଆର୍ଟ୍ସ ରଖବାର ଅଛି, ଆର୍ଟ୍ସ କରିଦେଲି। ତାପରେ ଆପଣମାନେ MIL କାଣା ରଖିବେ, ଇଂଲିଶ ରଖିବେ କି ଓଡ଼ିଆ ରଖିବେ? ତ ମୁଁ ଓଡ଼ିଆ ଏକା ରଖମି, ଓଡ଼ିଆ ଦେଇଦେଲି। ତାପରେ ଦେଖୁନ୍, ଇଲେକ୍ଟିଭ୍ ହେଲା। ତ ଇ ଜାଗାରେ first elective, second elective, third elective ହେଲା, ପହଲା ଚଏସ୍ରେ ଏଇଟା ଦେବି। ତ ଆପଣମାନେ ଯେନ୍ଟା ଇଠାନେ ଦେବେ, ତଲେ ସେଟା ଦେଇ ନି ପାରନ୍, ତଲେ ଅଲଗାଟା ହିଁ ଦେବାର ପଡ଼ବା, ହେଲା। ତ ଇଠାନେ ଉପରେ ଭଲ୍ ଭଲଟା ଦେବେ, ଯେନ୍ଟାକି ପହଲା elective, second elective, third elective ପହଲା ଚଏସ୍ରେ ଦେବେ, ଯେନ୍ଟାକି ଆପଣମାନଙ୍କୁ ଭଲ୍ ଲାଗ୍ସି, ଯେନ୍ ସବଜେକ୍ଟ ଯେନ୍ଟା ପଢ଼ବାର୍ ଲାଗି ଚାହୁଁଛନ୍ ସେଟା ପହଲା ଦେବେ।
ତାପରେ ଦେଖୁନ୍, ଆଉ ଗୋଟେ କଥା ଯେ ଆପଣମାନେ ଯଦି ଉପରେ ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ ଯେନ୍ଟାକି ସାଂସ୍କ୍ରିଟ ଦେଇଦେଲେ ନ ବୋଲେ ତଲେ ଆଉ ସାଂସ୍କ୍ରିଟ ଦେଇ ନି ପାରନ୍, ଅଲଗା ସବଜେକ୍ଟ ହିଁ ଦେବାର ପଡ଼ବା, ଠିକ୍ ଅଛି। ତ ଓଡ଼ିଆ ଦେଇଦେଲେ ନ ଉପରେ ବୋଲେ ତଲେ ଯେନ୍ଟାକି ସାଂସ୍କ୍ରିଟ ଦେବାର ପଡ଼ବା, ତଲେ ଫେର୍ ଗୋଟେ ଓଡ଼ିଆ ଦେଇନି ହୁଏ, ହେଲା। ତ ହିସାବେ ଆପଣମାନେ ଛଅଟା ସବଜେକ୍ଟ ଯେନ୍ତା କରି ହେଲେ ଆପଣମାନଙ୍କୁ ସିଲେକ୍ଟ କରବାର ପଡ଼ବା। ଏଇଟା ସିଲେକ୍ଟ କରି ସାରିଲା ପରେ ସେକେଣ୍ଡ ଅପସନ୍ ଦେବେ, second option, third option, fourth option, five option, ପାଞ୍ଚଟା ଅପସନ୍ ଦେଇଦେଲା ପରେ 6 ନମ୍ବର ଅପସନ୍ ଆପଣମାନଙ୍କୁ ଶୋ କରବା। ତ 6 ନମ୍ବର ଅପସନ୍ ଆପଣମାନଙ୍କର ମାନେ କମ୍ପଲସରି ନେଇସେ। ତ ଆପଣମାନଙ୍କୁ ମିନିମମ୍ ଏଠାନେ ପାଞ୍ଚଟା କଲେଜ ସିଲେକ୍ଟ କରବାର ଅଛି, ନହେଲେ ଆପଣମାନଙ୍କର ଫର୍ମଟା ଆଗକେ ନି ବଢ଼େ, ହେଲା। ତାପରେ ଏখানে କଟଅଫ୍ ବି ଦେଖେଇ ଦେଉଛି ଯେ କେତେ କଟଅଫ୍ କାଣା ଯାଇଥିଲା, ସବୁ କିଛି ଦେଖେଇ ନେଉଛି, ଠିକ୍ ଅଛି। ତ ଆପଣମାନେ ନିଜର ମାନେ ସିରିଆଲି ଏଠାନେ ଦେଇଦେବେ ଆଉ ସେକେଣ୍ଡ ଅପସନ୍ ଠାନେ କ୍ଲିକ୍ କରିନେବେ। ଏନ୍ତା କରି କରି ଆପଣମାନେ ପାଞ୍ଚଟା ଅପସନ୍ ଦେଇଦଉନ୍। ଦେଇଦେଲା ପରେ ଆପଣମାନଙ୍କୁ ଦେଖୁଛେ କେନ୍ତା କରିବେ। ଆଉ ଗୋଟେ କଥା ଧ୍ୟାନ ରଖୁନ୍ ଯେ ଯଦି ଏଠାନେ ହଷ୍ଟେଲର ଅପସନ୍ ହଉଛେ ବୋଲେ ଆପଣମାନେ ଏଠାନେ ୟେସ୍ ବି କରିପାରିବେ, ଯଦି ସେ ହଷ୍ଟେଲର ରହିବାର ଲାଗି ଚାହୁଁଥିବେ, ଆଉ ଯଦି ରହିବାର ଲାଗି ନି ଚାହବାର ନୋ କରିଦେବେ। ତାପରେ ଦେଖୁନ୍, ଆମର ଛଅଟା ଅପସନ୍ ଦେଖେଇଦେଲା ନ ଏଠାନେ। ତାପରେ ଆପ୍ଲାଏ ଠାନେ କ୍ଲିକ୍ କରମି ଆଉ ଓକେ ଠାନେ କ୍ଲିକ୍ କରିଦେମି। ଲେକିନ୍ ସେଥିର ଆଗରୁ ଭେରିଫାଏ କରିଦଉନ୍ ଯେ ସବୁ ଠିକ୍ ଅଛି କେଁ। ଆପ୍ଲାଏ ଠାନେ କ୍ଲିକ୍ କରିଦେଲି। ତାପରେ ଦେଖୁନ୍, ଏଠାନେ ଆମକୁ ପେମେଣ୍ଟ ଠାନକେ ଆନି ପକାଲା। ତ ଆମେ ଇହାଦେ ପେମେଣ୍ଟ ଠାନେ କ୍ଲିକ୍ କରିନେମା। ତ ଦେଖୁନ୍, ଏଠାନେ ଆପଣମାନଙ୍କୁ କିଛି ପ୍ରକାର ବତାବା। ତ ଏଠାନେ ଆପଣମାନେ ଯେନ୍ଟାକି ଏଠା ଟର୍ମସ୍ କଣ୍ଡିସନ୍କେ ଆକ୍ସେପ୍ଟ କରିବେ, ହେଲା, ଆଉ ଯେନ୍ଟାକି ଅନଲାଇନ୍ ପେମେଣ୍ଟ ଠାନେ କ୍ଲିକ୍ କରିନେବେ। ଅନଲାଇନ୍ ପେମେଣ୍ଟ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ଧ୍ୟାନ ଦେବାର ପଡ଼ବା। ଏଠାନେ ଓକେ ଓକେ ଦାବୁନ୍, ଠିକ୍ ଅଛି। ଓକେ ଓକେ ଦାବେ ଅନଲାଇନ୍ ପେମେଣ୍ଟ ଠାନେ କ୍ଲିକ୍ କଲା ବେଲେ। ତାପରେ ଦେଖୁନ୍, ଆପଣମାନଙ୍କୁ ନୂଆ ଇଣ୍ଟରଫେସ୍ ଦେଖେଇଦେବା। ଏଠାନେ ଆପଣମାନଙ୍କୁ ନିଜର କାର୍ଡ଼ ନମ୍ବର ଦେଇକରି ମାନେ ପେମେଣ୍ଟ କରିଦେବାର ଅଛି। ଯାହାର ପାଖେ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ଇଣ୍ଟରନେଟ୍ ବ୍ୟାଙ୍କିଂରୁ କରିପାରିବେ। ଯାହାର ପାଖେ କାର୍ଡ଼ ଅଛି, ଡେବିଟ୍ କାର୍ଡ଼ ଅଛି, ସେମାନେ ଡେବିଟ୍ କାର୍ଡ଼ରୁ ବି କରିପାରିବେ। ଲେକିନ୍ ଦେଖୁନ୍, ବହୁତ ଲୋକ ଡେବିଟ୍ କାର୍ଡ଼ ଏଠାନେ କାମ ବି ନି ଦିଏ। କାହେଲେ ବୋଲେ ସେମାନଙ୍କର ଡୋମେଷ୍ଟିକ୍ ଟ୍ରାଞ୍ଜାକ୍ସନ୍ ଅଫ୍ କରାହେଇଛି। ତ ଆପଣମାନେ ନିଜର ଡୋମେଷ୍ଟିକ୍ ଟ୍ରାଞ୍ଜାକ୍ସନ୍କେ ଅନ୍ କରବା ଲାଗି ହେଲେ ଯେ ଆପଣମାନଙ୍କୁ ଗୋଟେ ଏସ୍ଏମ୍ଏସ୍ଟେ କରା ଲାଗ୍ବା। ସେଟା ଯଦି ଦରକାର ବେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଦଉନ୍, ସେଥିର ବାବଦରେ ମୁଁ କହିଦେମି। ତ ଦେଖୁନ୍, ମୋର କାର୍ଡ଼ ଦେଇକରି ମୁଇଁ ଏଠାନେ ପେମେଣ୍ଟ କରିଦେଲି ନ। ଏଠାନେ ମୋର ଗୋଟେ ଓଟିପିଟେ ଯିବା ଆଉ ଓଟିପି ଦେଇକରି ଏଠାନେ ମେକ୍ ପେମେଣ୍ଟ ଠାନେ ମୁଇଁ 200 ଟଙ୍କାର ପେମେଣ୍ଟ କରିଦେମି। ତ ଦେଖୁନ୍, ଓବିସି ଲାଗି ଯେନ୍ଟାକି ବା ଜେନେରାଲ ଲାଗି 200 ଟଙ୍କା ଲାଗୁଛେ। ତ ଏଇ 200 ଟଙ୍କାର ପେମେଣ୍ଟ ମୁଇଁ କରିଦେଉଛେ। ତ ଦେଖୁନ୍, ଓଟିପି ଦେଇଦେଲି, ମେକ୍ ପେମେଣ୍ଟ ଠାନେ ମୁଇଁ କ୍ଲିକ୍ କରିଦେଉଛେ। ତ ଦେଖୁନ୍, ମେକ୍ ପେମେଣ୍ଟ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏଠାନେ ଟିକେ ଅଟକିବାର ଅଛି। ଏଠାନେ କାଟବେନି, ହେଲା। ଏଠାନେ ପ୍ରୋସେସିଂ ଲେଖବା, କାଟବା କିଛି ନି। ତାପରେ ଦେଖୁନ୍, ଅଟୋମେଟିକ୍ ଇ ଜାଗାକେ ପଲେଇ ଆବା। ତାପରେ ଆପଣମାନଙ୍କୁ ଦେଖୁନ୍, ଏଠାନେ ଗୋଟେ କୋଡ଼ଟେ ମିଳିଗଲା। ତାର ସାଙ୍ଗେ ରାଇଟ୍ ସାଇଡ଼୍ରେ ପ୍ରିଣ୍ଟ ସ୍ଲିପ୍ ବୋଲିକି ଲେଖା ହେଇଛି। ତ ପ୍ରିଣ୍ଟ ଜାଗାନ ଆପଣ କ୍ଲିକ୍ କରିଦେବେ। ପ୍ରିଣ୍ଟ ଜାଗାନ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କର ଯେନ୍ଟାକି ଫର୍ମଟା ବାହାରି ଯିବା, ସବୁ କିଛି ଡିଟେଲ୍ସ ଯାହା ଯାହା ଥିବା ସବୁ ବାହାରି ଯିବା। ଏଟାକେ ଆପଣମାନେ ଭଲ କରି ରଖିଥିବେ, ସାଇତି କରି ରଖିଥିବେ। ପ୍ରିଣ୍ଟ କରିବେ ବୋଲେ ପ୍ରିଣ୍ଟ କରିଦେବେ, ଯଦି ସେଭ୍ କରବାର ଅଛି ବୋଲେ ଏଟାକେ ସେଭ୍ କରିଦେବେ, ସ୍କ୍ରିନସଟ୍ ମାରବାର ଅଛି ବୋଲେ ସ୍କ୍ରିନସଟ୍ ମାରିଦେବେ। ବାକି ରଖିଥିବେ, ନି ରଖିଥିଲେ ଆପଣମାନଙ୍କୁ ବହୁତ ହଇରାଣ ହେବାର ଲାଗି ପଡ଼ବା। ତାର ସାଙ୍ଗେ ପାସୱାର୍ଡ଼ ଭଲ କରି ପଏଣ୍ଟ କରିଥିବେ, ତାର ସାଙ୍ଗେ ଆପଣଙ୍କର ମୋବାଇଲ ନମ୍ବର ବି ସବୁବେଳେ ଭଲ କରି ଜାଣିଥିବେ ଆଉ ରେଗୁଲାର ଦେଖୁଥିବେ କାଣା ମେସେଜ ହେଉଛି କାଣା ନାହିଁ, ସବୁବେଳେ ଦେଖୁଥିବେ। ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି ନେଇଥିବେ ବୋଲେ ଅପଡେଟ୍ ହେନ୍ତି ମିଲବା। ଆଉ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇଛନ୍ ବୋଲେ ଆପଣମାନଙ୍କୁ ଚିନ୍ତା କରବାର ହିଁ ଜରୁରୀ ନାଇଁନ। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜରୁର ଜଏନ୍ କରୁନ୍, ସେଟା ସବୁ କିଛି ଅଛି। ତ ଦେଖୁନ୍, ନିଜର ଫର୍ମ ଯଦି କିଛି ବି ଗଲତି ହେଇଗଲା, ଫେର୍ ବି କିଛି ଯଦି ଗଲତି ହେଇଗଲା, ଇତାର କଷ୍ଟମର କେୟାରକେ ଆପଣମାନେ ଫୋନ୍ କରିକି କହିପାରିବେ କିମ୍ବା ମୋତେ ଡାଇରେକ୍ଟ ଟେଲିଗ୍ରାମକେ ଆସିକରି ମୋତେ ରିପ୍ଲାଏ ଦେଇପାରିବେ ମେସେଜ ମାନଙ୍କର। ଯେନ୍ ମେସେଜର ରିପ୍ଲାଏ ଦେଲେ ବି ମୁଇଁ ସେ ଜାଗାରେ ଆପଣମାନଙ୍କର ହେଲ୍ପ କରବାର ଲାଗି ଚେଷ୍ଟା କରମି, ହେଲା। ତ ଏଇ ହିସାବେ ଆପଣ ଏଟାକେ ଆପ୍ଲାଏ କରୁନ୍। ଯଦି କିଛି ବି ଗଲତି ହେଇଯାଉଛି କିମ୍ବା କିଛି କାଣା ହେଇଗଲା ବୋଲେ ପ୍ରୋବ୍ଲେମ୍ ଯଦି ହେଇଛି, ମୋତେ କଣ୍ଟାକ୍ଟ କରୁନ୍, ଫୁଲ୍ ସହାୟତା କର୍ମି ଆପଣମାନଙ୍କର। ରଖୁଛେଁ, ଜୁହାର। ଭିଡ଼ିଓଟା ଭଲ ଲାଗଲା ସାଙ୍ଗମାନଙ୍କୁ ସେୟାର କରୁନ୍, ଆଉ ସେ ସାଙ୍ଗମାନଙ୍କୁ ସେୟାର କରୁନ୍ ଯେନ୍ମାନେ କି ନାଇଁ ମୁଇଁ ଏକଲା କରିନେମି, ମୁଇଁ ସବୁ ଜାଣିଛେଁ ବୋଲସନ୍। ତ କାଁ ହେଲେ ବୋଲେ ଦେଖୁନ୍, ଭୁଲ ଭାଲ ହେଇଯାଏସି ସମସ୍ତଙ୍କ ଦ୍ୱାରା, ମୋର୍ ଦ୍ୱାରା ବି ଭୁଲ ଭୁଲା ହେଇପାରେ। ତ ଆପଣମାନେ ଧ୍ୟାନ ସେ କରୁନ୍, ସବୁ ଯାହା କରୁଛନ୍ ସବୁ ଧ୍ୟାନ ସେ କରୁନ୍ ଏନ୍ତା ଜିନିଷ ମାନେ। ରଖୁଛେଁ, ଜୁହାର।